ଚେତାବନୀ ପରେ ନରମିଲା ପାକିସ୍ତାନ। ଶେଷରେ ଭାରତ ସହ ଖେଳିବାକୁ ରାଜି ହେଲା ଅବୁଝା ପାକିସ୍ତାନ। ପିସିବିର ସମସ୍ତ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଟି-20 ବିଶ୍ୱକପ୍ରେ ଆସନ୍ତା 15 ତାରିଖରେ ଖେଳାଯିବ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ଆସନ୍ତା ରବିବାର ହେବ ଭାରତ ପାକିସ୍ତାନ ମହାଲଢ଼େଇ। ଶେଷରେ ଖେଳିବାକୁ ରାଜି ହେଲା ଅବୁଝା ପାକିସ୍ତାନ। ଆଇସିସି ସହ ପିସିବିର ବୈଠକ ପରେ ଆସିଲା ବଡ଼ ନିଷ୍ପତ୍ତି, ଆସିଲା ଅଫିସିଆଲ ନୋଟିଫିକେସନ। ଆସନ୍ତା 15 ତାରିଖରେ କଲମ୍ବୋରେ ହେବ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍। ଏହି ମ୍ୟାଚ୍ ପାଇଁ ପାକିସ୍ତାନ ସରକାର ସରକାରୀ ଭାବରେ ନିଜର ପୂର୍ବ ନିଷ୍ପତ୍ତି ବଦଳାଇ ମ୍ୟାଚ୍ ଖେଳିବା ପାଇଁ ଅନୁମତି ଦେଇଛନ୍ତି। ରବିବାର ଭାରତ ସହ ମ୍ୟାଚ୍ ଖେଳିବାକୁ ଆଇସିସି ଆଗରେ ତିନୋଟି ସର୍ତ୍ତ ରଖିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ହେଲେ ପାକିସ୍ତାନର ଦାବିକୁ ଆଇସିସି ପ୍ରତ୍ୟାଖ୍ୟାନ କରିଥିଲା। ଏହା ସତ୍ତ୍ୱେ ବାଧ୍ୟ ହୋଇ ଭାରତ ସହ ଖେଳିବାକୁ ରାଜି ହେଲା ପାକିସ୍ତାନ। ଏହି ନିଷ୍ପତ୍ତିକୁ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ସ୍ୱାଗତ କରିବା ସହିତ 1996 ବିଶ୍ୱକପ୍ କଥା ମନେ ପକାଇଛନ୍ତି। ସେ କହିଛନ୍ତି, ସେତେବେଳେ ସୁରକ୍ଷା ସମସ୍ୟା ପାଇଁ ଅନ୍ୟ ଦେଶମାନେ ଓହରି ଯାଇଥିବା ବେଳେ ଭାରତ, ପାକିସ୍ତାନ ଶ୍ରୀଲଙ୍କା ସହ ଠିଆ ହୋଇଥିଲେ। ପୁଣି ଥରେ ପାକିସ୍ତାନ ମ୍ୟାଚ୍ ପାଇଁ ସମ୍ମତି ଜଣାଇ କ୍ରିକେଟର ଏକତାକୁ ପ୍ରମାଣିତ କରିଛି। ଆଇସିସି ମଧ୍ୟ ପାକିସ୍ତାନର ନିଷ୍ପତ୍ତିକୁ ପ୍ରଶଂସା କରିଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ରୁ ଶହ ଶହ କୋଟି ଟଙ୍କାର ରାଜସ୍ୱ ମିଳିବାର ସମ୍ଭାବନା ଥିବାରୁ ମ୍ୟାଚ୍କୁ ବାତିଲ ନ କରିବା ପାଇଁ ବ୍ୟାପକ ଚାପ ରହିଥିଲା। ଆଉ ଏବେ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଭାରତ ପାକ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ କ୍ରିକେଟ ପ୍ରେମୀ ଚାହିଁ ରହିଛନ୍ତି। Bureau report, Ranjan live.